ଆଜି ବି ବଳବତ୍ତର ରହିଛି ଶ୍ରୀକ୍ଷେତ୍ର ମାଟିରେ। ଯଦି ଆପଣ ଶୀତଳାଙ୍କ ପାଖକୁ ଆସିବେ, ଏ ଶୀତଳାଙ୍କ ନିକଟରେ ଯେଉଁ ସୁନା କୂଅର ଜଳରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ଜ୍ୟେଷ୍ଠୀ ସ୍ନାନରେ ମହାସ୍ନାନ କରି ଏ ରଥଯାତ୍ରାର ପ୍ରଥମ ପର୍ବର ନିଅଁ ପକେଇଥିଲେ, ଯେଉଁଠୁ ଆରମ୍ଭ ଭକ୍ତ ଭାବିଥିଲା ଆଉ 15 ଦିନ ପରେ ମହାପ୍ରଭୁ ଶ୍ରୀମନ୍ଦିରରୁ 22 ପାହାଚକୁ ଅତିକ୍ରମ କରି ବଡ଼ ଦାଣ୍ଡର ବୁକୁରେ ଆମକୁ ଦର୍ଶନ ଦେବେ। ଯେବେଠାରୁ ଏ ଉତ୍କଣ୍ଠା ଟିକକ ସୃଷ୍ଟି ହେଇଥିଲା ଆପଣଙ୍କ ପାଖରେ, ଯଦି ଆପଣଙ୍କୁ ବସନ୍ତ ରୋଗ ହେଇଥିବ, ଯଦି ଗାଁ ଗହଳିରେ ଯାହାକୁ ମା ହେଇଛି ବୋଲି କୁହାଯାଏ, ଇଂରାଜୀରେ ଯାହାକୁ ଚିକେନ ପକ୍ସ ବୋଲି କୁହାଯାଏ, ମିଳିମିଳା ବୋଲି କୁହାଯାଏ, ବସନ୍ତ ରୋଗ ବୋଲି କୁହାଯାଏ, ଆଜି ବି ଶ୍ରୀମନ୍ଦିରରେ ସେ ବିଶ୍ୱାସ ବଳବତ୍ତର ରହିଛି। ଶୀତଳା ଠାକୁରାଣୀଙ୍କ ନିକଟରେ କଞ୍ଚା କ୍ଷୀର, କଦଳୀୟ କର୍ପୂର, ନବାତ ଦେଇ ହେଇଥିବା ପଣାକୁ ସମର୍ପଣ କରି ଦାଣ୍ଡରେ ଥୋଇଦେଲେ ଆପଣ ସେ ଯନ୍ତ୍ରଣାରୁ ପ୍ରଶମିତ ହେଇଯିବେ। ଏ ବିଶ୍ୱାସ ଆଜି ବି ବଳବତ୍ତର ରହିଛି ଶ୍ରୀକ୍ଷେତ୍ର ମାଟିରେ। ତେଣୁ ଏ ପଣା ଦେବାର ପରମ୍ପରା ସତରେ ଅତୀବ ବିଚିତ୍ର। ଏବଂ ଯଦି କେବେ ତାନ୍ତ୍ରିକ ପାଖକୁ ଆପଣ ଯାଇଥିବେ, ଯେତେବେଳେ ପଣା ଦେବାର କଥା କୁହାଯାଇଥିବ, କୌଣସି ଅଶରୀରର ଛାୟାରୁ ଆପଣଙ୍କୁ ମୁକ୍ତ କରିବା ପାଇଁ, ଆପଣଙ୍କ ଗୃହକୁ ମୁକ୍ତ କରିବା ପାଇଁ ଏ ପଣା କେଉଁଠି ଦିଆଯାଏ ନା ତିନି ମୁଣ୍ଡିଆ ଛକରେ ଦିଆଯାଏ, ତ୍ରିଛକିରେ ଦିଆଯାଏ। ଯେଉଁ ଛକରୁ ତିନି ଆଡ଼ିକି ବାଟ ଥିବ ସେଇଠି ଦିଆଯାଏ। ଥରେ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଆସି ମାନସ ପଟରେ ଭାବନ୍ତୁ ଏଇଟା କେଉଁ ଛକ ନା ଏ ଶ୍ରୀମନ୍ଦିରର ସିଂହଦ୍ୱାର ଛକ ହେଉଛି ତିନି ଛକ। ଗୋଟେ ଛକରୁ ଆପଣ ସମୁଦ୍ର କୂଳ ଆଡ଼ିକୁ ଯିବେ ବାଲିସାହି ଦେଇ ଶ୍ୱେତଗଙ୍ଗା ଆଡ଼କୁ, ଗୋଟିଏ ପଟେ ଆପଣ ଗୁଣ୍ଡିଚା ଘର ପଟକୁ ଯିବେ, ଆଉ ଗୋଟିଏ ପଟେ ଦୋଳମଣ୍ଡପ ସାହି ଆଡ଼କୁ ଆସିବେ। ତେଣୁ ଶ୍ରୀମନ୍ଦିରର ସିଂହଦ୍ୱାରର ଛକ ହେଉଛି ତିନି ଛକ। ଶ୍ରୀମନ୍ଦିରର ଚକଡ଼ା, ରଥ ଚକଡ଼ା ହେଉଛି ତିନି ଛକ। ତେଣୁ ତିନି ଛକରେ ପଣା ଦେବାର ଏ ପରମ୍ପରା ତାନ୍ତ୍ରିକ ମତକୁ ଆହୁରି ବହୁଗୁଣିତ କରୁଥାଏ। ଏପଟେ ତ ସ୍ୱୀକାର କରାଗଲା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳା ଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆପଣ ଦେଖିବେ ପତନୀରେ ଟେରା ବନ୍ଧା ହେଲାଣି। ଟେରା ବନ୍ଧା ହେଇସାରିଲା ପରେ ଭୋଗ ପ୍ରସ୍ତୁତିର ପର୍ବ ଯିବ। ଏ ପଣା ଯେଉଁ କଥା ଆମେ ସ୍ୱୀକାର କରିଛେ ଅତୀତରେ ଯେ ଏଠି କ୍ଷୀର ଥିବ, ଏଠି ଛେନା ଥିବ, ଏଠି କଦଳୀ ଥିବ, ଏଠି ନବାତ ଥିବ, ଏଠି ଗୋଲମରିଚ ଥିବ, ଏଠି ଜାଇଫଳ ଥିବ, ଏଠି କର୍ପୂର ଥିବ ଏବଂ ଏଠି ଜଳ ଥିବ। ଆଉ କଦଳୀ କେତେଟା ନା ଯେତିକି ଚକ ସେତିକି କଦଳୀ। ଆପଣ ଦେଖିବେ ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି 12, ଏଠି 12ଟି ଦେଶୀ କଦଳୀ ଦିଆଯାଇଥିବ। ଆପଣ ଦେଖିବେ ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14, ଏଠି 14ଟି କଦଳୀ ଦିଆଯାଇଥିବେ। ଏବଂ ନନ୍ଦିଘୋଷ ରଥର ଚକ ସଂଖ୍ୟା ହେଉଛି 16, ସେଠି 16ଟି କଦଳୀ ଦିଆଯାଇଥିବେ। ଦେଶୀ କଦଳୀ ବୋଲି ଆମେ ସ୍ୱୀକାର କରୁ। ଆଜିକା ସମୟରେ ଆପଣ କ'ଣ କ'ଣ ଚିନ୍ତା କରିବେ ସେ କଥା ଅଲଗା କଥା। ତେଣୁ ସେ ପାଟକ ପୁରା ହେଇପାରେ, ସେ କାଠିଆ ହେଇପାରେ, କିନ୍ତୁ ମହାପ୍ରଭୁ ସବୁବେଳେ ଯେଉଁ ଓଡ଼ିଆ ଅସ୍ମିତାର କଥାକୁ ନେଇ, ଏ ଅସ୍ମିତା ଶବ୍ଦଟି ଏବେ ଅତ୍ୟନ୍ତ ପ୍ରଚାରର ଶୀର୍ଷ ସ୍ପର୍ଶ କରିଛି। ଏ ଅସ୍ମିତା କଥା ଯଦି ଖୋଜିବାକୁ ପଡ଼େ, ମୋର ମହାପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିବ। କାରଣ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଅସ୍ମିତା ଦେଖିବେ। ଏଠି ବସିକି ଖାଇବାର ପରମ୍ପରା ଅଛି, ଏଠି ମାଟି ପାତ୍ରରେ ଖାଇବାର ପରମ୍ପରା ଅଛି, ଏଠି କାଠ ଚୁଲିରେ ଖାଇବାର ପରମ୍ପରା ଅଛି, ଏଠି କୁଞ୍ଚ କରି ଓଢ଼ଣା କରି ଶାଢ଼ୀ ପିନ୍ଧିବାର ପରମ୍ପରା ଅଛି। ଏଠି ସମସ୍ତ ପରମ୍ପରା ଓଡ଼ିଆ ଅସ୍ମିତାର ମହାବାର୍ତ୍ତାକୁ ତୁହାଇ ତୁହାଇ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରୁଥାଏ। ତେଣୁ ମହାପ୍ରଭୁଙ୍କର ଏଠି ଯେଉଁ ଅଳଙ୍କାର ଧାରଣ କରିଛନ୍ତି ସେଠି ବି ଓଡ଼ିଆ ଆଣି ଅଛି। ତେଣୁ ଆପଣ ଯେଉଁ କଥା ଭାବିବେ, ମହାପ୍ରଭୁ ଯେଉଁ ପାଟ ପିନ୍ଧନ୍ତି ସେ ବି ଆମ ଓଡ଼ିଆର ବାନ୍ଧ କଳାରେ ଯେଉଁଠି ବିମୁକ୍ତ ହେଇଛି ସମଗ୍ର ସୃଷ୍ଟି, ସେ ଓଡ଼ିଆର ବାନ୍ଧ କଳାର ସମଗ୍ର ପାଟ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ପଖାଳ କଥା ଚିନ୍ତା କରିବେ, ମୋ ସାଆନ୍ତ ତ ପଖାଳିଆ ସାଆନ୍ତ। ତେଣୁ ଏଠି ପାଣିର ପରମ୍ପରା ବଡ଼ ନିଆରା। ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ପାଣିରୁ। ମହାପ୍ରଭୁ ଭାସିକି ଆସିଥିଲେ ପାଣିରେ, ମହାପ୍ରଭୁ ପାଣିରେ ଗାଧେଇବାରୁ ରଥଯାତ୍ରାର ପରମ୍ପରା ଆରମ୍ଭ ହେଲା। ଯେଉଁଠି ଖୋଜିବେ ଘଷା ଜଳର ପରମ୍ପରା। ଏଠି ଭାତକୁ ଗାଳି ଦେଲା ପରେ ଆପଣ ପେଜକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ସେଥିରେ ପାଣି ମିଶାଇ ତୋରାଣୀ କରିଦେଲେ ଟଙ୍କ ତୋରାଣୀର ମାହାତ୍ମ୍ୟ ଅଲଗା। ଏଠି ଚିରକାଳ ପାଣିର ପରମ୍ପରା। ତେଣୁ ମୋର ମହାପ୍ରଭୁ ପିଇବା ବାଲା ଏଠି ପଖାଳ, ମହାପ୍ରଭୁ ଅନେକ ପଖାଳ ଖାଆନ୍ତି। କେବେ ଟଭା ପଖାଳ, କେବେ ସୁବାସିତ ପଖାଳ, କେବେ ମିଠା ପଖାଳ, କେବେ ମଲିଫୁଲିଆ ପଖାଳ, କେବେ ଚିପୁଡ଼ା ପଖାଳ, କେବେ ଘିଅ ପଖାଳ। ଏଠି ଅନେକ ପ୍ରକାର ପଖାଳ ମୋର ମହାପ୍ରଭୁ ଖାଆନ୍ତି। ତେଣୁ ଏଠି ଓଡ଼ିଆ ଅସ୍ମିତା ଶବ୍ଦର ଯେଉଁ ପ୍ରାବଲ୍ୟ ଘଟିଛି ଏଇ କିଛି ବର୍ଷ ହେଲା, ଯଦି ଅସ୍ମିତାର ଅସଲି ସଂଜ୍ଞା କେଉଁଠି ଆପଣ ଦେଖିବାକୁ ପାଇବେ, ତେବେ ଆପଣଙ୍କୁ ଶ୍ରୀମନ୍ଦିର ଆସି ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଖୋଜିବାକୁ ପଡ଼ିବ। ଏଠି ଓଡ଼ିଆ କେତେ ସମ୍ଭବ ଓଡ଼ିଆ। ଏଠି ମହାପ୍ରଭୁ ଫ୍ରାଏଡ଼୍ ରାଇସ୍ ଖାଆନ୍ତି ନାହିଁ, ଏଠି ଖେଚେଡ଼ି ଖାଇବାକୁ ପଡ଼େ, ଏଠି ବହୁ ମହୁର ବେସର ଶାଗ ଖାଇବାକୁ ପଡ଼େ, ଏଠି ଚାଉଳ କ୍ଷୀରି ଖାଇବାକୁ ପଡ଼େ, ଏଠି ସିମେଇର ପରମ୍ପରା ନାହିଁ। ତେଣୁ ଓଡ଼ିଆର ପରମ୍ପରା ଯଦି ଆପଣ ଖୋଜିବେ, ଆହୁରି ଅନେକ କଥା ଖୋଜିପାରିବେ। ଆପଣ କହିବେ ମହାପ୍ରଭୁ ଆଳୁ ଖାଆନ୍ତି, ମହାପ୍ରଭୁ ଦେଶୀ ଆଳୁ ଖାଆନ୍ତି, କାରଣ ଆମେ ଯେଉଁ ଗୋଲ ଆଳୁ ଖାଉଛେ ତାହା ବିଲାତି ଆଳୁ। ମହାପ୍ରଭୁ ଏଠି ଟମାଟୋ ଖାଆନ୍ତି ନାହିଁ, କାରଣ ସେଟା ବିଲାତି ବାଇଗଣ। ମହାପ୍ରଭୁ କଞ୍ଚା ଲଙ୍କା ଖାଆନ୍ତି ନାହିଁ, କାହା ତାହା ଲଙ୍କାରୁ ଆସିଛି। ଆପଣ ଭାବନ୍ତୁ, ଯେଉଁଟା ଲଙ୍କାରୁ ଆଇଛି ସେ ଲଙ୍କାଟା କେତେ ଭଲ, ଯେଉଁଟା ମୋ ମାଟିର ଗୋଲ ମରିଚ ସିଏ କେତେ ଭଲ। ତେଣୁ ଯିଏ ଲଙ୍କା ମାଟିରେ ଲଙ୍କାରେ ଯେତକ ଜନ୍ମ ସମସ୍ତେ ରାବଣ ସମାନ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ସେଇଥିପାଇଁ ସେ ଲଙ୍କା ନୁହେଁ ଭଲ, ଆମ ଗୋଲମରିଚ ତା ଅପେକ୍ଷା ଅତ୍ୟନ୍ତ ଭଲ। ତେଣୁ ମହାପ୍ରଭୁ ପ୍ରତ୍ୟେକ କଥା ଓଡ଼ିଆର ଅସ୍ମିତା, ଓଡ଼ିଆର ପରମ୍ପରାକୁ ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରିଛନ୍ତି ନିଜର ସମଗ୍ର ଜୀବନଚର୍ଯ୍ୟା ଭିତରେ। ତେଣୁ ମହାପ୍ରଭୁ ସେଣ୍ଟ ଲଗାନ୍ତି ନାହିଁ, ମହାପ୍ରଭୁ କସ୍ତୁରୀ ଲଗାନ୍ତି, ମହାପ୍ରଭୁ ଚନ୍ଦନ ଲଗାନ୍ତି, ମହାପ୍ରଭୁ କର୍ପୂର ଲଗାନ୍ତି। ତେଣୁ ଆଜି ଆପଣ ଦେଖିପାରୁଥିବେ ଏ ତୁମ୍ବା ମହାପ୍ରଭୁଙ୍କର ସମ୍ମୁଖରେ ଉପସ୍ଥିତ ହେଇସାରିଛନ୍ତି। ଜଣଙ୍କ ପରେ ଜଣଙ୍କ ରଥରେ ଏ ନୀତି ଆଜି ସମ୍ପାଦିତ ହେବେ ଅଧର ଅମୃତକୁ ପ୍ରାପ୍ତ କରିବା ପାଇଁ। ବେଳେବେଳେ ଗଣମାଧ୍ୟମରେ ଆପଣମାନେ ଦେଖିଥିବେ ଯେ ଅନେକ ଲୋକ ତଳେ ଜରିଖଣ୍ଡେ ଧରି ଅପେକ୍ଷା କରିଥିବେ ଏ ଅଧର ଅମୃତକୁ ସଂଗ୍ରହ କରିବା ପାଇଁ। କିନ୍ତୁ ଆମେ ବାରମ୍ବାର ଆପଣଙ୍କୁ କହି ରଖୁ, ଏ ପଣା, ଏ ପ୍ରପାନକ, ଏ ମହାପ୍ରସାଦ ଆମ ପାଇଁ ନୁହେଁ, ଆମ ପାଇଁ ନୁହେଁ, ଆମ ପାଇଁ ନୁହେଁ, କୌଣସି ଦେହଧାରୀଙ୍କ ପାଇଁ ଏହା ନୁହେଁ। କିନ୍ତୁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ଯାହା ଏ ସମଗ୍ର ଧରାରେ ମିଳେ ନାହିଁ ବୋଲି ଇଏ ଅଧରା ଅମୃତ। ଇଏ କାହା ପାଇଁ ନା ଯେଉଁମାନଙ୍କୁ ଧରି ହେବ ନାହିଁ, ଇଏ ସେଇମାନଙ୍କ ପାଇଁ ଅଧରା ଅମୃତ। ଇଏ କାହା ପାଇଁ ଅଧର ନା ଯେଉଁ ଅଧରର ଅଧର ଅମୃତ ପାନ କରିବା ପାଇଁ ଯୁଗେ ଯୁଗେ ଯୋଗୀ ଋଷିଗଣ, ତପି ଭୋଗୀଗଣ, ଯୋଗୀଗଣ ସମସ୍ତ ଅପେକ୍ଷା କରିଛନ୍ତି। ଯେଉଁଥିପାଇଁ ସେଦିନ ହନୁମାନ ମହାରାଜ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କୁ କହିଲେ, ପ୍ରଭୁ ମୁଁ ଶିବ ଥିଲି ନା ହଁ, ମୁଁ ହନୁ ହେଲି ନା ହଁ, ନା ହନୁ ହେଲା ପରେ ଆପଣଙ୍କର ପଦଯୁଗଳକୁ ଧୌତ କରିଦେଇ ଚରଣାମୃତକୁ ପାନ କଲି ନା ସେଇଆ ତ ସତ, ନା କ'ଣ କଲେ ଆପଣଙ୍କ ଅଧରାମୃତକୁ ପାନ କରିବି? ନା ଅଧରାମୃତକୁ ପାନ କରିବାକୁ ହେଲେ ତତେ କାଠ ବାଉଁଶ ହେବାକୁ ପଡ଼ିବ। ଶିବ କାଠ ହେଇଗଲେ, ବାଉଁଶ ହେଇଗଲେ, ଏବଂ ସେ ବାଉଁଶ ମୁକୁଳା ହେଇଗଲା ଯେତେବେଳେ ମହାପ୍ରଭୁଙ୍କର ଅଧରାମୃତର ଦିବ୍ୟ ସ୍ପର୍ଶକୁ ପ୍ରାପ୍ତ କଲା। ଯେ ମଧୁର ମୂର୍ଚ୍ଛନାରେ ସେଦିନ ସମଗ୍ର ଗୋପକୁଳ ଗୁଞ୍ଜରିତ ହେଉଥିଲା, ନିଭୃତ ନିକୁଞ୍ଜରେ ସମଗ୍ର ଗୋପାଙ୍ଗନା ଆକର୍ଷିତ ହେଉଥିଲେ ବଂଶୀର ସପ୍ତସ୍ୱରରେ। ସେଦିନ ବନମାଳୀ ଦାସ ହାତ ଯୋଡ଼ି କହୁଥିଲେ, ତୋର ଶରଣ ଗରିଲେ ମୁରଲୀ, ତୋର ଶରଣ ଗଲିରେ ମୁରଲୀ ବୋଲି ସ୍ୱୀକାର କରୁଥିଲେ। ରେ ମୁରଲୀ, ତୋର ଶରଣ ଗଲି, ମୁରଲୀରେ ତୋର ଏତେ ବଡ଼ାଇ, ସତୀ କୂଳପଣ ଦେଲୁ ଛଡ଼ାଇ। ତେଣୁ ତୁ ସାମାନ୍ୟ ବାଉଁଶ ଖଣ୍ଡେ, ତୁ ଯୋଉ।